ସେଇ ପବିତ୍ର ନାଁଟି, ସେଇ ପବିତ୍ର ଡାକଟି ମା। ଏଇ ମା ଠାରୁ ହିଁ ପୃଥିବୀର ଜାତ, ଏଇ ମା ଠାରୁ ହିଁ ପୃଥିବୀର ଆରମ୍ଭ। ଏଇ ମା ହିଁ ପୃଥିବୀକୁ ନିଜର ପଣତ କାନିରେ ଢାଙ୍କି ରଖିଛି। ଯେତେବେଳେ ବିପଦ ଆପଦରେ ଯିଏ ବି ପଡ଼ୁ, ମା ପଦଟି ନିଶ୍ଚିତ ଭାବରେ ପାଟିରୁ ବାହାରିଥାଏ। ଆଜି ଆମେ ପାଳନ କରୁଛେ ବିଶ୍ୱ ମହିଳା ଦିବସ। ଏହି ପରିପ୍ରେକ୍ଷୀରେ ମାର୍ଚ୍ଚ 8 ତାରିଖକୁ ପୁରା ପଲ୍ଲୀରେ, ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଏବଂ ସାରା ବିଶ୍ୱରେ ଏହି ଦିବସଟିକୁ ପାଳନ କରାଯାଇଥାଏ। ସେଇ ମହିୟସୀ ମହିଳାମାନଙ୍କୁ ମନେ ପକାଇ, ସେଇ ମହିୟସୀ ମହିଳାମାନଙ୍କ ପାଇଁ ଆଜି ଏ ଦିବସକୁ ପାଳନ କରାଯାଉଛି, ଯେଉଁମାନେ ମହିଳାମାନଙ୍କ ପାଇଁ ଉଦାହରଣର ସୃଷ୍ଟି କରିବା ସହିତ ଅନେକ କିଛି ଛାଡ଼ି ଯାଇଛନ୍ତି, ମହିଳାମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିଛନ୍ତି ଏବଂ ମହିଳାମାନଙ୍କୁ ତାଙ୍କର ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଅଛେ ବାରଙ୍ଗ ବ୍ଲକ ବେଲଗଛିଆ ଗ୍ରାମ ପଞ୍ଚାୟତର ଯିଏ ଅଛନ୍ତି ସରପଞ୍ଚ, ସିଏ ବି ଜଣେ ମହିଳା, ଜଣେ ନାରୀ ନେତ୍ରୀ, ଜଣେ ନାରୀ, ଜଣେ ମହିୟସୀ ମହିଳା, ଯିଏକି ନିଜ ଅଞ୍ଚଳରେ ଅନେକ କିଛି କାମ କରିଛନ୍ତି ଲୋକମାନଙ୍କ ପାଇଁ। ସିଧାସଳଖ ଆଲୋଚନା କରିବା ଆଜିର ଦିନରେ କ'ଣ ରହିଛି ମହିଳା ଦିବସ ଉପରେ ତାଙ୍କର ପ୍ରତିକ୍ରିୟା। ଶ୍ରୀମତୀ ମାନିନୀ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ ସଂଯୋଗ ଟୁଡେକୁ। କ'ଣ କହିବେ, ଯେତେବେଳେ ନାରୀମାନଙ୍କ ପାଇଁ ଦିନଟିଏ ଆଜି, ଯାହାକୁ କି ଆମେ ବିଶ୍ୱ ମହିଳା ଦିବସ କହୁଛେ, ଯେଉଁଥିପାଇଁ ବିଶ୍ୱ ମହିଳା ଦିବସର ଆରମ୍ଭ ହୋଇଥିଲା, ପ୍ରକୃତରେ ଜଣେ ମହିଳାକୁ ଅଗ୍ରାଧିକାର ଦେବା, ଜଣେ ମହିଳାକୁ ସମାଜର ମୁଖ୍ୟ ସ୍ରୋତରେ ଆଣିକି ସାମିଲ କରିବା, ତାହା କେତେ ଦୂର ସଫଳ ହେଇଛି? ଆଉ ପ୍ରକୃତରେ କ'ଣ ମହିଳାଟି ତା'ର ମାନ ସମ୍ମାନ ପାଇପାରିଛି, ଯାହା ଅନେକ କ୍ଷେତ୍ରରେ ଯେତେବେଳେ ପୁରୁଣା ସମୟ ଥିଲା ସେତେବେଳେ ଦେଖିବାକୁ ମିଳୁଥିଲା ନାରୀକୁ ଅବଳା ଏବଂ ଦୁର୍ବଳା କୁହାଯାଉଥିଲା, ସେତେବେଳର ଆଉ ଏବେର ଭିତରେ ଆପଣ କ'ଣ ପାର୍ଥକ୍ୟ ଅନୁଭବ କରିପାରୁଛନ୍ତି? ଆଉ
ପ୍ରଥମେ ତ ମୋର ସମସ୍ତଙ୍କୁ ଏହି ମହିଳା ଦିବସରେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ମା ଭଉଣୀ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଯାହା ହଉ, ଆଗାମୀ ଦିନରେ ଯେଉଁଭଳି ମହିଳାମାନଙ୍କୁ ଘର କଣରେ ରହି ଚୁଲି ମୁଣ୍ଡେ ରୋଷେଇ କରିବାକୁ ପଡ଼ୁଥିଲା, ଘରେ ରହି ମା ଛୁଆମାନଙ୍କର ହେଉ ଘରେ ହେଉ ସେବା କରିବାକୁ ପଡ଼ୁଥିଲା, ରୋଜଗାର ପତ୍ର ବି ଯାହା ଦରକାର ଟଙ୍କା ପଇସା ସବୁବେଳେ ସ୍ୱାମୀମାନଙ୍କ ହାତକୁ ଅନେଇବାକୁ ପଡ଼ୁଥିଲା, ଏସବୁ ଏବେ ଟିକେ ପରିବର୍ତ୍ତନ ହେଇଛି। ଯାହାକି ଆଗାମୀ ଦିନ ଅପେକ୍ଷା ଏବେ ଆମର ରାଜ୍ୟରେ ବା ଓଡ଼ିଶାରେ ବହୁତ ପରିବର୍ତ୍ତନ ଆସିଛି। ମହିଳାମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଛନ୍ତି, ଯାହାକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ମହିଳାମାନଙ୍କର ବହୁତ ଉନ୍ନତିକରଣ ହେଇଛି। ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଛନ୍ତି। ତାପରେ ଆମେ ବି, ମୁଁ ବି ନିଜେ ଗୋଟେ ମହିଳା, ଯାହା ହେଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏ ଗୋଟେ ପ୍ରଚେଷ୍ଟା ଯେ ଘରେ ଆଉ କୌଣସି ମହିଳା ରହିବେ ନାହିଁ, ବାହାରକୁ ବାହାରି ନିଜ ସଂସ୍ଥା କର, ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ, ଦୁଇ ପଇସା ରୋଜଗାର କରନ୍ତୁ, ଯାହାକି ଆଉ ପୁରୁଷମାନଙ୍କ ସାଙ୍ଗରେ ନାରୀମାନେ ବି ସମାନ ହେବେ। ଯାହାକି ଆଗେ ପୁରୁଷମାନେ ରୋଜଗାର କରୁଥିଲେ, ନାରୀମାନେ ତାଙ୍କ ହାତକୁ ଅନେଇବାକୁ ପଡ଼ୁଥିଲା, ସେ ଟଙ୍କାଟା ଦେଲେ ଆମେ ଚଳିବୁ। କିନ୍ତୁ ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏହି ଯେଉଁ ପ୍ରଚେଷ୍ଟା ଚାଲିଛି, ଘରେ ଆଉ ନାରୀ ନ ରହି ବାହାରକୁ ବାହାରିବେ। ଆଗାମୀ ଦିନରେ ଲୋକମାନେ ପୁରୁଷମାନଙ୍କ ସାଙ୍ଗରେ କାନ୍ଧକୁ କାନ୍ଧ ମିଳେଇ ତାଙ୍କ ସାଙ୍ଗରେ ଚାଲି ଦୁଇ ପଇସା ରୋଜଗାର କରିବେ। ସେଥିପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ଚେଷ୍ଟା ଚାଲିଛି। ନାରୀମାନେ ବି ବହୁତ ଆଗକୁ ଗଲେଣି, ଇଞ୍ଜିନିୟର ହେଲେଣି, ପାଇଲଟ୍ ହେଲେଣି, ବହୁତ ଲୋକମାନେ ନାରୀମାନଙ୍କ ପ୍ରତି ସମ୍ମାନ ଆସିଲାଣି। କିନ୍ତୁ ତଥାପି ଏବେ ବି ଯେଉଁ ନାରୀମାନଙ୍କ ଉପରେ ଅତ୍ୟାଚାର ହେଉଛି, ସରକାର ଏତେ ଆଇନ ଏତେ ଇଏ କାଢ଼ିକି ବହୁତ ଲୋକ ନାରୀମାନଙ୍କ, ପୁରୁଷମାନେ ଅଛନ୍ତି, ସବୁ ପୁରୁଷ ସମାନ ହେବେନି, କିନ୍ତୁ ତଥାପି ପୁରୁଷମାନଙ୍କ ଆଖିରେ ନାରୀମାନେ କାହିଁକି ଏତେ ତଳକୁ ଖସି ଯାଉଛନ୍ତି?
ଜଣେ ନାରୀ ହେଇ ଜଣେ ନାରୀକୁ ମାନେ ଯଦି ବୋହୂଟେ କେଉଁଠି ଅତ୍ୟାଚାରିତ ହେଲା, ସେଠି ଶାଶୁ ନଣନ୍ଦ ତାକୁ କୌଣସି ନା କୌଣସି ପ୍ରକାର ନିର୍ଯାତନା ଦେବା ମଧ୍ୟ ସାମ୍ନାକୁ ଆସୁଛି। ଯଦି କେଉଁଠି ନଣନ୍ଦଟିଏ ଯାଉଛି ବୋହୂ ହେଇକି, ସେଠି ମଧ୍ୟ ତା ଶାଶୁ ନଣନ୍ଦ ତାକୁ ନିର୍ଯାତନା ବି ଅନେକ ସମୟରେ ଦେଉଛନ୍ତି। ସେଭଳି ନାରୀମାନଙ୍କ ପାଇଁ ଆଜିର ଦିନରେ ଆପଣଙ୍କର କ'ଣ ରଖିବେ ବାର୍ତ୍ତା, ତାଙ୍କୁ କ'ଣ ସଚେତନ କରିବା ପାଇଁ ଆପଣ ଚାହୁଁଛନ୍ତି?
ସେମାନଙ୍କୁ ଆମେ ଏତିକି କହିବୁ ଯେ ଆପଣ ମାନେ ଘରେ ଯେଉଁ ଅତ୍ୟାଚାର ଆଉ ଆପଣମାନଙ୍କୁ ଯେଉଁ ଅନ୍ୟାୟ ହେଉଛି, ଆପଣମାନେ ନିର୍ଭୟ ହୋଇ ବାହାରକୁ ଆସନ୍ତୁ, ଅନ୍ୟାୟ ଅତ୍ୟାଚାର ପ୍ରତି ଲଢ଼େଇ କରନ୍ତୁ, ଯାହାକି ସେମାନଙ୍କ ତମଠୁ ଆମେ କିଛି ମହିଳାମାନେ ଶିଖିବେ। ଯାହା ହଉ ଶାଶୁ ଶ୍ୱଶୁରଙ୍କ ଅତ୍ୟାଚାର ହେଲା, ସେ ବାହାରକୁ ବାହାରି ନିଜ ପାଇଁ ନିଜେ ଲଢ଼ିଲା, ତାହେଲେ ତ ଯାଇ ଦେଶ ଆଗକୁ ବଢ଼ିବ ନା। ସେଥିପାଇଁ ମୋର ନାରୀମାନଙ୍କ ଆଉ ଘରେ ନିଜକୁ ଏକା କେବେ ଭାବନ୍ତୁନି, ସବୁବେଳେ ଭାବନ୍ତୁ ଆମ ସାଙ୍ଗରେ ସମସ୍ତେ ଅଛନ୍ତି। ଗୋଟେ ନାରୀ ହିଁ 100ଟା ନାରୀର ସାହସ ହେବ। ସିଏ ଯଦି ଘରୁ ବାହାରିବ, ତା ପଛରେ 10ଟା ନାରୀ ବାହାରିବ।
ଉଦାହରଣ ମଧ୍ୟ ଅଛି, ଇନ୍ଦିରା ଗାନ୍ଧୀ ଅଛନ୍ତି, କଳ୍ପନା ଚାୱଲା ମଧ୍ୟ ଅଛନ୍ତି।
ଆମ ଦେଶ ପାଇଁ ବହୁତ ନାରୀମାନେ ହିଁ, ଆମ ଏଇ ଯେଉଁ ଦେଶ ସ୍ୱାଧୀନତା ହେଇଛି ସେଥିରେ ଆମ ନାରୀମାନଙ୍କର ହାତ ନାହିଁ? ତାଙ୍କ ପାଇଁ ହିଁ ତ ଆମ ଦେଶ ଆଜି ସ୍ୱାଧୀନ ହେଇଛି ନା।
ନିଶ୍ଚିତ କୁହାଯାଏ, ରାଣୀ ଝାନ୍ସୀ ବାଇଙ୍କ କଥା
ଝାନ୍ସୀ ବାଇ ହଁ, ସିଏ ବି ଆମ ଦେଶ ପାଇଁ ଲଢ଼ିଛନ୍ତି।
ଲଢ଼ିଛନ୍ତି। ଯେତେବେଳେ କଥା ଉଠିଲା, ଯେତେବେଳେ ଆପଣ ବର୍ତ୍ତମାନ ଗ୍ରାମ ସ୍ତରରେ ଯେତେବେଳେ ଅଛନ୍ତି, ଯେତେବେଳେ ଆପଣ ପ୍ରଥମତଃ ଯେତେବେଳେ ଆପଣ ସରପଞ୍ଚ ହେବା ପାଇଁ ଯେତେବେଳେ ଆପଣ ଆଗକୁ ଆସିଲେ, ଯେତେବେଳେ ଆପଣ ସରପଞ୍ଚ ହେବା ପାଇଁ ବାହାରକୁ ବାହାରିଲେ, ସେତେବେଳେ ଆପଣଙ୍କର ରକ୍ଷଣଶୀଳ ପରିବାର ହିସାବରେ ଆପଣଙ୍କୁ ନିଶ୍ଚିତ ଭାବରେ ବିରୋଧ କରାଯାଇଥିବ ନା ସିଧାସଳଖ କହିଦେଲେ ନାଇଁ ଆପଣ ଯାଆନ୍ତୁ, ଠିଆ ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ କିମ୍ବା ଦେଢ଼ଶୁର ହୁଅନ୍ତୁ, ଯାହା ହୁଅନ୍ତୁ ବି, ତାଙ୍କର କେମିତି ଆପଣଙ୍କୁ ସହଯୋଗ ଥିଲା ଏ ଲାଇନକୁ ଯେତେବେଳେ ଆପଣ ଆସିଲେ?
ନାଇଁ, ଆମ ପରିବାରରେ ଆମ ଶାଶୁ ଶ୍ୱଶୁର ତ ନଥିଲେ, କିନ୍ତୁ ଆମ ଯାଆ ଦେଢ଼ଶୁର ହୁଅନ୍ତୁ, ମେନ୍ ତ ଆମ ସ୍ୱାମୀ ତ ହେଲା କହିଲେ ଆଗକୁ ବାହାର, ଏବେ ତାଙ୍କୁ ମୋର ଅଶେଷ ଧନ୍ୟବାଦ। ଯାହା ହଉ ତାଙ୍କ ନେଇ ମୁଁ ଆଜି ପଦାକୁ ବାହାରିଲି, ଲୋକଙ୍କ ସାଙ୍ଗରେ ମିଶିଲି, ତାଙ୍କ ପ୍ରତି ମୋର ବହୁତ ମାନେ ଇଏ ଅଛି।
ମାନିନୀ ସାହୁଙ୍କୁ ଯେତେବେଳେ କୁହାଯାଉଛି ଯେ ଜଣେ ଶ୍ରେଷ୍ଠ ସରପଞ୍ଚ ହିସାବରେ ଅନେକ ଲୋକ ଭଲ ପାଉଛନ୍ତି, ଅନେକ ଅପବାଦ ନିନ୍ଦା ମଧ୍ୟ ଆପଣଙ୍କ ମୁଣ୍ଡରେ ବଳି ହେଉଛି, ସେତେ ସେସବୁକୁ ଯେତେବେଳେ ସାମ୍ନା କରିବାକୁ ପଡ଼େ, କେମିତି ଧୈର୍ଯ୍ୟର ସହିତ ଆପଣ ଜଣେ ମହିଳା ହିସାବରେ ତାକୁ ସାମ୍ନା କରନ୍ତି?
ଗୋଟେ ନାରୀ ହିଁ ସବୁ ସହିପାରିବ। ସିଏ ମା ଦୁର୍ଗା, ସେ ହିଁ ମା ଜନନୀ, ମା ସେ ନାରୀ ହିଁ ଗୋଟେ ସବୁ ସହିପାରିବ। କାରଣ ନାରୀ ଦେହରେ ଏତେ ଶକ୍ତି ଅଛି ଯେ ନାରୀ ଚାହିଁଲେ ମାରିପାରିବ, ନାରୀ ଚାହିଁଲେ ତାରିପାରିବ। ସେଥିପାଇଁ ଯିଏ ଯାହା କହିଲେ ବି ଆମେ ଲୋକଙ୍କ ସେବା କରିବାକୁ ଆସିଛୁ, ଲୋକଙ୍କ ସେବା କରିବୁ।
ନାରୀଙ୍କର ମୃଣ୍ମୟୀ ମୂର୍ତ୍ତି ସ୍ୱରୂପ ଆମେ ମା ଦୁର୍ଗାଙ୍କୁ ପୂଜା କରିଥାଉ। ଆଉ ଦରକାର ପଡ଼ିଲେ ସ୍ନେହମୟୀ ନା ମାରିଟି ମଧ୍ୟ ସଂହାର ମଧ୍ୟ ଆଣିପାରେ। ଆଉ ଯେତେବେଳେ କଥା ଉଠୁଛି, ଯେତେବେଳେ ଆପଣଙ୍କ ପଞ୍ଚାୟତର ଦୁଇ ତିନିଟି ଗାଁକୁ ନେଇକି ଗଠିତ ସେ ଯେଉଁ ଅଛି ନାରୀ ସଶକ୍ତିକରଣ ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ସବୁ ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ାକ ଅଛି, କେମିତି କ'ଣ ତାର ସବୁ ଆକ୍ଟିଭିଟି ଚାଲିଛି, ନାରୀମାନେ କେମିତି ସଶକ୍ତ ହେଉଛନ୍ତି?
ନାରୀମାନେ ସବୁ ଏବେ ଯେଉଁ ଲୋନ୍ ଆସୁଛି, ଟଙ୍କା ଆଣିକି ଘରେ ବସିକି ଧର 10 ଜଣ ମେମ୍ବର ଅଛନ୍ତି, ମିଶିକିନା ତାଙ୍କର ପାପୋଛା, କେଉଁଠି ଧୂପକାଠି, କେଉଁଠି ପତ୍ର ତିଆରି କରୁଛନ୍ତି। ଯେଉଁ ବାହାଘର ଭୋଜିମାନଙ୍କରେ ଆମର ପତ୍ର ଲାଗୁଛି, ଏ ତ ସରକାର ଆମକୁ, ନବୀନ ସରକାର ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି ନା, ତାଙ୍କ ନେଇ ତ ଏ ନାରୀମାନେ ସବୁ ଏବେ ସବୁ ଘରୁ ବାହାରି ସବୁ ନିଜ ଗୋଡ଼ରେ ନିଜେ ଠିଆ ହେଲେଣି। ଆଉ ସିଏ କେବେ ବାହାରକୁ ମାନେ ଆଉ ଡରୁନାହାନ୍ତି।
ଆପଣ ଯେତେବେଳେ ପ୍ରଥମ ଥର ପାଇଁ ବ୍ଲକ କାର୍ଯ୍ୟାଳୟକୁ ଗଲେ ଜଣେ ମହିଳା ସରପଞ୍ଚ ହିସାବରେ, ଅନେକ ପୁରୁଷ କେନ୍ଦ୍ରିକ ବ୍ଲକ କାର୍ଯ୍ୟାଳୟ, କେମିତି ଫିଲ୍ ହେଇଥିଲା? ସେମାନଙ୍କର କେମିତି ଆପଣଙ୍କ ପ୍ରତି ରେସ୍ପନ୍ସ ଥିଲା? ଆପଣ କ'ଣ ଭାବିକି ଯାଇଥିଲେ ଆଉ ସେଠି କ'ଣ ଅନୁଭବ କଲେ?
ପ୍ରଥମେ ତ ଯାହା ବି ହେଲେ ଟିକେ ନର୍ଭସ୍ ରହିବ ନା, ତାପରେ ଆସ୍ତେ ଆସ୍ତେ ତାଙ୍କ ପାଖେ ବସା ଉଠା କଥାବାର୍ତ୍ତା ହେଲା ପରେ ଆମେ ଚଳିଲୁ, ମିଶିଗଲୁ। ଆଉ
ଏମିତି ଅନେକ ମହିଳାମାନେ ଅଛନ୍ତି ଆଜିର ଦିନରେ ଆପଣଙ୍କ ଭଳି ଅନେକ କ୍ଷେତ୍ରରେ ସେମାନେ ମଧ୍ୟ କିଏ ସରପଞ୍ଚ ହେଇଥାଇପାରେ, କିଏ ଟିଚର ହେଇଥାଇପାରେ, ଅନେକ କ୍ଷେତ୍ରରେ ସେମାନେ କାମ କରୁଛନ୍ତି। ଯଦି ଆଜି ମହିଳା ଦିବସ କଥା ଯେତେବେଳେ ଉଠୁଛି, ଯେତେବେଳେ ଆପଣ ଦେଖୁଛନ୍ତି ମହିଳାମାନଙ୍କର ଅଗ୍ରାଧିକାର ଭିତରେ କାମ କରୁଛନ୍ତି, ମାନ୍ୟ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସେତିକି ଆଗକୁ ଆଣିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ଯାହାର ଫଳ ମଧ୍ୟ ସେ ପାଇଛନ୍ତି। ପ୍ରମିଳା ବିଷୋୟୀଙ୍କ କଥା ଯେତେବେଳେ ଉଠିବ, ପାଠଶାଠ ପଢ଼ିନାହାନ୍ତି, ମହିଳା ସଶକ୍ତିକରଣ ଦିଗରେ କାମ କରିଥିଲେ, ସିଧାସଳଖ ଭାବରେ ସାଂସଦ ଆସିକାର ଗୋଟେ ଛୋଟିଆ ଜାଗାରୁ ଦିଲ୍ଲୀର ପାର୍ଲାମେଣ୍ଟ ଭବନରେ ବସିକି ଯେତେବେଳେ ଓଡ଼ିଆରେ ସେ ସ୍ପିଚ୍ ଦେଉଛନ୍ତି, ଓଡ଼ିଆରେ ଯେତେବେଳେ ସେ ନିଜ ଅଞ୍ଚଳ କଥା ଉଠେଇ ପାରୁଛନ୍ତି, ସେଠି ଆପଣ କ'ଣ ଭାବିବେ କେତେ ଦୂର ସଶକ୍ତ ହେଇପାରିଛି ବିଜୁ ଜନତା ଦଳ, କେତେ ଦୂର ନାରୀମାନଙ୍କୁ ଅଗ୍ରାଧିକାର ଦିଆଯାଇଛି ଏଇ ଦଳରେ?
ନାରୀମାନେ ତ ସେତିକି ଅଗ୍ରତର ନ ହୋଇଥିଲେ ଆଜି ଗୋଟେ ନାରୀ ସିଏ ଯାଇ ମାନେ ଷ୍ଟେଜ୍ ଉପରେ ନିଜ ଦେଶ ଓଡ଼ିଶା ପାଇଁ କିଛି କହିବା ପାଇଁ ଚେଷ୍ଟା କରୁଛନ୍ତି କି କହୁଛନ୍ତି, ତାଙ୍କ ଗାଁ ପାଇଁ, ତାଙ୍କ ସମସ୍ତଙ୍କ ନାରୀ ପାଇଁ ସେ କିଛି କହିପାରୁଛନ୍ତି। ନାରୀ ହିଁ ଗୋଟେ ଶକ୍ତି ସେତିକି ଦରକାର। ସବୁ ନାରୀ ଯଦି ଯେମିତି କହନ୍ତି କଥାରେ ଅଛି, ପୁରୁଷ ପଛରେ ନାରୀ ଥାଏ, ସେମିତି ନାରୀ ପଛରେ ବି ପୁରୁଷ ଥାଏ।
ଆପଣ କିଛି ସମୟ ପୂର୍ବରୁ କହିଲେ ଯେ ବର୍ତ୍ତମାନ ନାରୀମାନେ ପଦାକୁ ଆସିବା ଦରକାର, କାମ କରିବା ଦରକାର। ଆମର ସଂସ୍କୃତି କହୁଛି, ଆମର ସମାଜ କହୁଛି, ଘରର ମଧ୍ୟ ଅନେକ କାମ ନାରୀ କରିଥାଏ। ପିଲାଟି ଯଦି ଘରେ ପିଲା ଛୁଆ ଅଛନ୍ତି, ତାଙ୍କର ଦାୟିତ୍ୱ ମଧ୍ୟ ଜଣେ ନାରୀ ଉପରେ ନ୍ୟସ୍ତ ଥାଏ। ସେସବୁ ଭିତରେ ଆପଣ କେମିତି କରିପାରୁଛନ୍ତି? ପିଲା ଛୁଆଙ୍କ କଥା କେମିତି ବୁଝୁଛନ୍ତି? ବାହାରେ ଯାଇକି ପୁରା ପଞ୍ଚାୟତର କାମ କେମିତି କରିପାରୁଛନ୍ତି?
ସବୁ ମ୍ୟାନେଜ୍ କରିବାକୁ ପଡ଼ିବ, ଯେହେତୁ ଗୋଟେ ନାରୀ ଘରକୁ ଦେଖିବେ, ବାହାରକୁ ଦେଖିବେ, ପୁଅକୁ ଦେଖିବେ, ଝିଅକୁ ଦେଖିବେ, ସ୍ୱାମୀକୁ ଦେଖିବେ, ଶାଶୁ, ସବୁ ଜିନିଷ। କହିଲି ବା ନାରୀ ଦେହରେ ଏତେ ଶକ୍ତି ଯେ ହଁ, ତା ମାଇଣ୍ଡ ମେକଅପ୍ କରିକି ସବୁ ସେ କରିପାରିବ।
ଗୋଟେ ମହିଳାଟି ମ୍ୟାନେଜେବୁଲ ହେବା ଦରକାର। ତା ମାନେ ନାହିଁ ସ୍ୱାଧୀନତା ଦଉଛେ, ଅନେକ କ୍ଷେତ୍ରରେ ସେ ସ୍ୱାଧୀନତାକୁ ସେ ସ୍ୱେଚ୍ଛାଚାରିତାରେ ପରିଣତ କରିଦେଉଛନ୍ତି। ଘରେ ଆମର ରହିବାର ନାହିଁ,
ଘରେ ରହିବନି କେମିତି କ'ଣ ହବ? ଘର କରି ଘରେ ରହିବ, ବାହାରେ ଘରେ ନ ରହିଲେ ସବୁ ପୁଣି ଶାଶୁ ଶ୍ୱଶୁର ଅଛନ୍ତି, ତାଙ୍କ ସେବା କରିବା, ସ୍ୱାମୀ ଅଛନ୍ତି, ଛୁଆ ପିଲା ଅଛନ୍ତି, ସବୁ ଜିନିଷକୁ ମାଇଣ୍ଡ ମେକଅପ୍ ନ କଲେ ଆମେ କିଛି କରିପାରିବୁନୁ।
ଆଜିର ଦିନରେ ଯେଉଁମାନେ ଅଛନ୍ତି ଆପଣଙ୍କ ପଞ୍ଚାୟତରେ, ଖାସ କରିକି ଯେଉଁ ମହିଳାମାନେ ଅଛନ୍ତି, ନାରୀମାନେ ଅଛନ୍ତି, ତାଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ସେମାନଙ୍କ ପାଇଁ ଏତିକି ବାର୍ତ୍ତା ଯେ ସେମାନେ ସବୁବେଳେ ନିଜକୁ ସାହସ ବା ନିଜ ଭିତରେ ଶକ୍ତି ଗଠନ କରନ୍ତୁ, ଯାହାଫଳରେ ସେ ଘରେ ଆଉ ଡରନ୍ତୁନି। ମାନେ ଧର ଆମ ଉପରେ ଅତ୍ୟାଚାର ହେଲା, ଆମେ ସେଇଟାକୁ ନିର୍ଭୟ ହେଇକି ବାହାରିକି ଆସିକି ଯାହା ବି ହେଲେ ଲୋକଙ୍କୁ କହିବାକୁ ପଡ଼ିବ, ନାଇଁ ଆମ ଉପରେ ଅତ୍ୟାଚାର ଅନ୍ୟାୟ ହେଉଛି, ମୁଁ କେମିତି ଆଗକୁ ଯାଇ କାହାକୁ କହିଲେ ଏ ଜିନିଷଟା ମୋ ଦେହରୁ ଡର ଭୟ ଯିବ। ସବୁବେଳେ ନାରୀ ଗୋଟେ ଶକ୍ତି ତା ଦେହରେ ମାନେ ଦରକାର। ସେ ଯେଉଁ ଡରିକିନା ରହିଯାଏ, ନାରୀ ମୋତେ ମାରିଛି ତ ମାରୁ, ମୁଁ କହିବିନି କାହାକୁ। କିନ୍ତୁ ଆଜିକାଲି ଯୁଗରେ ଆଉ ସେସବୁ ନାହିଁ। ନାରୀ ହିଁ ଗୋଟେ ମାନେ ପୁରୁଷ ସାଙ୍ଗରେ ସମାନ ହେଲାଣି, ପୁରୁଷ ସାଙ୍ଗରେ ସମାନ କାନ୍ଧ ହେଇକି ସେ ବାଟ ଚାଲିଲାଣି। ତେଣୁକରି ଆଉ ନିଜ ଦେହରେ ଡର ଭୟ ନ ରଖିକି ବାହାରକୁ ବାହାରି ସବୁବେଳେ ମାନେ ନିଜ ଦେହରୁ ଭୟ କାଢ଼ିକି ବାହାରେ ତାଙ୍କର ଇଏ କରିବା ଦରକାର।
ଦେଖିପାରୁଥିଲେ, ଆମେ ଆଲୋଚନା କରୁଥିଲୁ ମାନିନୀ ସାହୁଙ୍କ ସହିତ, ବେଲଗଛିଆ ଗ୍ରାମ ପଞ୍ଚାୟତର ମହିଳା ସରପଞ୍ଚ। ତାଙ୍କର କହିବାର ଥିଲା ଯେ ବର୍ତ୍ତମାନ ରାଜ୍ୟ ସରକାର ଯେଉଁଭଳି ଭାବରେ ନାରୀଙ୍କୁ ଗୁରୁତ୍ୱ ଦେଉଛନ୍ତି, SHG group ମାଧ୍ୟମରେ ଯେତେବେଳେ ନାରୀମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ଘରର ଚାରିକାନ୍ଥ ବାହାରକୁ ବାହାରି ଯେତେବେଳେ ସେ ନିଜ ଲୋକମାନଙ୍କର ଆର୍ଥିକ ଅଭିବୃଦ୍ଧିରେ ସହାୟତା କରିପାରୁଛନ୍ତି ଏବଂ କୌଣସି ଗୁଣରେ କମ୍ ନାହାନ୍ତି। ମା ଦୁର୍ଗା ଥିଲେ ଯିଏକି ମହିଷାସୁର ବଦ୍ଧ କରିଥିଲେ, ଇନ୍ଦିରା ଗାନ୍ଧୀ ମଧ୍ୟ ଥିଲେ ଯିଏକି ଭାରତବର୍ଷର ପ୍ରଧାନମନ୍ତ୍ରୀ ମଧ୍ୟ ହୋଇପାରିଥିଲେ। ତେଣୁ ନାରୀ କୌଣସି ଗୁଣରେ କମ୍ ନାହିଁ ଏବଂ ନାରୀ ଆଜି ପ୍ରମାଣିତ କରିଦେଇଛି ଯେ ସେ ଅବଳା ନୁହେଁ କି ଦୁର୍ବଳା ନୁହେଁ। ତେଣୁ ସମସ୍ତ ନାରୀଙ୍କୁ ସେ ଅନୁରୋଧ କରିଛନ୍ତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ସହିତ ପାରିବାରିକ ସହ ଯାହା ଅଛି ସାମାଜିକ ବିଧି ବ୍ୟବସ୍ଥା ତାକୁ ମଧ୍ୟ ସମ୍ମାନ କରି ଚାଲିବା ପାଇଁ। ବାରଙ୍ଗ ବେଲଗଛିଆରୁ କ୍ୟାମେରା ପର୍ସନ ତୋଫାନ ବେହେରାଙ୍କ ସହ ସୁଧୀର ସାହୁ, ସଂଯୋଗ ଟୁଡେ।